ନବୀନ ନିବାସରେ ଭିଡ଼ ଲଗାଇଲେ ମହିଳା ନେତ୍ରୀ। ପାଖରେ ବସାଇ ଗୁରୁମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗୋଟିଏ ଡାକରାରେ ଏକାଠି ହେଲେ ନବୀନଙ୍କ ମହିଳା ସେନା। ମୋହନ ସରକାରଙ୍କୁ ନାକେଦମ କରିବେ ନବୀନ ପଟ୍ଟନାୟକ। ପୁଣି ଧୀରେ ଧୀରେ ଅଣ୍ଟା ସଳଖି ମଜବୁତ ହେଉଛି ନବୀନଙ୍କ ସଂଗଠନ। ଅତି ଶକ୍ତିଶାଳୀ ହୋଇ ପୁଣି ଥରେ ନୂଆ ରୂପରେ ଆସୁଛି ନବୀନଙ୍କ ଟିମ୍। ଗତ 2024 ସାଧାରଣ ନିର୍ବାଚନ ପରେ ରାଜ୍ୟ ରାଜନୀତିରେ ବିଜେଡିର ଅସ୍ତିତ୍ୱକୁ ନେଇ ଲାଗି ରହିଥିଲା ଜୋରଦାର ଚର୍ଚ୍ଚା। ଆଉ ଭୁଶୁଡ଼ି ପଡ଼ିଥିଲା ନବୀନଙ୍କ ଦୀର୍ଘ 24 ବର୍ଷର ଗଡ଼। ଏନେଇ ବିଭିନ୍ନ ନେତାଙ୍କ ଶିବିରରୁ ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ଚାଲିଥିଲା ବିଭିନ୍ନ ଚର୍ଚ୍ଚା। ଏସବୁ ଭିତରେ ଆଗାମୀ ପଞ୍ଚାୟତ ଓ 29 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ମୁଖିଆ ନବୀନ ପଟ୍ଟନାୟକ ତୃଣମୂଳ ସ୍ତରରୁ ବିଜେଡିକୁ ଶକ୍ତିଶାଳୀ କରାଇବାକୁ ନବୀନ ନିବାସରେ ମାନସ ମନ୍ଥନ ଚଳାଇଛନ୍ତି। ଅପରପକ୍ଷରେ ଏବେ ରାଜ୍ୟରେ ଦିନକୁ ଦିନ ମହିଳାଙ୍କ ପ୍ରତି ଅତ୍ୟାଚାର ସୀମା ଲଙ୍ଘୁଥିବା ବେଳେ ମହିଳାଙ୍କ ସୁରକ୍ଷା ଲାଗି ନବୀନ ଘୋଷଣା କରିଛନ୍ତି ନୂଆ ଟିମ୍। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ 15 ଜଣିଆ ମହିଳା ବ୍ୟାପାର ଟିମ୍ ଏହି ଦାୟିତ୍ୱ ନେବା ପରେ ମୋହନ ସରକାରଙ୍କୁ ଦେଇଛନ୍ତି କଡ଼ା ଚେତାବନୀ ସହ ରଣହୁଙ୍କାର। ଦଳର ସଭାପତି ଏହି ମହିଳା ନେତ୍ରୀଙ୍କ ଉପରେ ବିଶ୍ୱାସ ଓ ଭରସା କରିଥିବାରୁ ନେତ୍ରୀମାନେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଏପଟେ ରାଜ୍ୟରେ ମହିଳାଙ୍କ ସହ ପ୍ରତାରଣା କରିଛନ୍ତି ମୋହନ ସରକାର। ଦିନକୁ ଦିନ ରାଜ୍ୟରେ ଅସୁରକ୍ଷିତ ହେବାରେ ଲାଗିଛନ୍ତି ମହିଳା। ତେବେ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ରାଜ୍ୟର ପର୍ଯ୍ୟଟନ ସ୍ଥଳୀ ପର୍ଯ୍ୟନ୍ତ କେଉଁଠି ବି ଆଉ ସୁରକ୍ଷିତ ନାହାନ୍ତି ମହିଳା। ଏବେ ରାତି ତ ରାତି, ଦିନରେ ବି ଘରୁ ଗୋଡ଼ କାଢିବା ପୂର୍ବରୁ 100 ଥର ଭାବୁଛନ୍ତି ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଯୁବତୀ ଓ ମହିଳା। କାରଣ ନାରୀ ନିର୍ଯାତନା ଠାରୁ ଆରମ୍ଭ କରି ଦୁଷ୍କର୍ମ ଘଟଣା ଏବେ ରାଜ୍ୟରେ ହୁ ହୁ ହୋଇ ବଢି ଚାଲିଛି। ଆଉ ନିଜକୁ ସୁରକ୍ଷିତ ମଣୁନାହାନ୍ତି ଛାତ୍ରୀ କି ଯୁବତୀ ଏବଂ ମହିଳା। ଏଣୁ ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଏବେ ଶପଥ ନେଇଛି ବିଜୁ ମହିଳା ଜନତା ଦଳ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଏବେ ମହିଳା ଜନତା ଦଳ ଗଠନ କରିବା ସହ ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏହାର ମଙ୍ଗ ଧରାଇଛନ୍ତି। ଆଉ ଦାୟିତ୍ୱ ନେବାର ପ୍ରଥମ ଦିନରୁ ହିଁ ମହିଳା ଟିମ୍ ଓ ସଦସ୍ୟମାନେ ଶଙ୍ଖ ଭବନରେ ଏକାଠି ହୋଇ ମହିଳାଙ୍କ ହକ୍ ଓ ସେମାନଙ୍କ ପାଇଁ ଲଢେଇ କରିବାକୁ ନେଇଛନ୍ତି ବଡ଼ ଶପଥ। ପୂର୍ବ ବିଜେଡି ସରକାରରେ ନବୀନଙ୍କ ଶାସନରେ ମହିଳାମାନେ ସଶକ୍ତ ଓ ସ୍ୱାବଲମ୍ବୀ ହୋଇଥିଲେ। ହେଲେ ଏବେ ମୋହନ ସରକାରଙ୍କ ଶାସନରେ ଓଲଟି ମହିଳାମାନେ ପ୍ରତିଦିନ ଅବହେଳିତ ଓ ଅସୁରକ୍ଷିତ ହୋଇପଡ଼ିଲେଣି। ପ୍ରତ୍ୟହ ମହିଳାମାନେ ଅତ୍ୟାଚାରିତ ହେବାରେ ଲାଗିଛନ୍ତି। ଏଣୁ ଏହାକୁ ବିରୋଧ କରି ଆଗେଇ ଆସିଛି ନବୀନଙ୍କ ମହିଳା ବ୍ରିଗେଡ୍। ପୁଣି ଥରେ ନବୀନଙ୍କ ନେତୃତ୍ୱରେ ନିଜ ଦଳକୁ ମଜବୁତ କରିବା ସହ ସାଧାରଣ ଜନତାଙ୍କ ଭରସା ଜିତିବାକୁ ନବୀନ ଆରମ୍ଭ କରିଛନ୍ତି ନୂଆ ଷ୍ଟ୍ରାଟେଜି। ସେହିପରି ଆଗକୁ ଅନୁଷ୍ଠିତ ହେବାକୁ ଥିବା ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ନୂଆ ମହିଳା ଟିମ୍ ଗଠନ କରି ତୃଣମୂଳ ସ୍ତରରୁ ମହିଳାଙ୍କୁ ସଶକ୍ତ କରିବା ସହ ଅଧିକ ଶକ୍ତିଶାଳୀ କରିବାକୁ ବଡ଼ ଲକ୍ଷ୍ୟ ରଖିଛନ୍ତି ଉଭୟ ନବୀନ ପଟ୍ଟନାୟକ ଓ ବିଜେଡି। ତେଣୁ ଆଗକୁ ନିର୍ବାଚନ ଥିବା ବେଳେ ବିଜେଡିର ଏହି ନୂଆ ମହିଳା ଟିମ୍ ଦଳକୁ କେତେ ସହାୟକ ହେବ, ତାହା ଉପରେ ଏବେ ସଭିଙ୍କ ନଜର। ଅପରପକ୍ଷରେ ରାଜ୍ୟର ବିଜେପି ସରକାର ସବୁବେଳେ ଗଳା ଫଟେଇ ନାରୀ ସୁରକ୍ଷାର ନାରା ଦେଇ ଆସୁଥିବା ବେଳେ ଓଲଟି ମହିଳାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଅସମର୍ଥ ହୋଇପଡ଼ିଛି ବୋଲି ଲୋକେ କହିଲେଣି। ସେହିପରି ବିଜେଡି ଶାସନ ବେଳେ ମହିଳାମାନେ ଅସୁରକ୍ଷିତ ଓ ନିର୍ଯାତିତ ହେଉଛନ୍ତି ବୋଲି କହି ସରକାର ଗଠନ କରିବା ସହ କ୍ଷମତାକୁ ଆସିବା ପରେ ଓଲଟି ମହିଳାମାନେ ପୂର୍ବାପେକ୍ଷା ଅଧିକ ନିର୍ଯାତନାର ଶିକାର ହେଉଛନ୍ତି ବୋଲି ସବୁଠି ଆଲୋଚନା ହେଉଛି। ତେବେ ଡବଲ ଇଞ୍ଜିନ ସରକାର ଲୋକଙ୍କୁ ଡବଲ ଡବଲ ଧୋକା ଦେଇ ଚାଲିଛି ବୋଲି ଏବେ ଚା ଖଟିରୁ ବିଧାନସଭା ଯାଏଁ ସବୁଠି ଚର୍ଚ୍ଚା। ତେବେ ଆପଣ କଣ ଭାବୁଛନ୍ତି? ସତରେ କଣ ବିଜେଡି ସରକାର ବେଳେ ମହିଳାମାନେ ଅଧିକ ନିର୍ଯାତିତ ଓ ଗଣଦୁଷ୍କର୍ମର ଶିକାର ହେଉଥିଲେ, ନା ଏବେ ବିଜେପି ସରକାରରେ ମହିଳା ଅଧିକ ନିର୍ଯାତନା ଭୋଗୁଛନ୍ତି? ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।